ପୂରଣ ହେବ କଳାହାଣ୍ଡିବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। କଳାହାଣ୍ଡିରୁ ଉଡ଼ିବ ବିମାନ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଡିଜିସିଏରେ ଆବେଦନ ପରେ ଅନୁଧ୍ୟାନ ପାଇଁ ଉତ୍କେଲା ବିମାନ ବନ୍ଦରରେ ପହଞ୍ଚିଛନ୍ତି ଡିଜିସିଏର 5 ଜଣିଆ ଟିମ୍। ଲାଇସେନ୍ସ ଦେବା ପୂର୍ବରୁ ସମୀକ୍ଷା ପାଇଁ ଏହି ପ୍ରତିନିଧି ଦଳ ଉତ୍କେଲାରେ ପହଞ୍ଚିଛନ୍ତି। ଏହି ପ୍ରତିନିଧି ଦଳ ସୁରକ୍ଷା ଓ ଆନୁଷଙ୍ଗିକ ବ୍ୟବସ୍ଥା ଦେଖି ସମୀକ୍ଷା କରିବା ପରେ ଲାଇସେନ୍ସ ଦେବେ। ସବୁ ଠିକ୍ଠାକ୍ ହେଲେ ଆସନ୍ତା ଏପ୍ରିଲ 1 ତାରିଖରୁ ଉତ୍କେଲାରୁ ବିମାନ ସେବା ଆରମ୍ଭ ହେବ। ଚିତ୍ତରଞ୍ଜନ ବିଶି, କଳାହାଣ୍ଡି ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଡିଜିସିଏ ଟିମ୍ ପହଞ୍ଚିଛନ୍ତି, କ'ଣ ସବୁ ଅନୁଧ୍ୟାନ କରୁଛନ୍ତି?
ଦେଖନ୍ତୁ, ମାନେ ଶକ୍ତି, ବର୍ତ୍ତମାନ ଡିଜିସିଏ ର ଗୋଟେ ମାନେ ଟିମ୍ ଆସିକି ପହଞ୍ଚିଛନ୍ତି କିଛି ସମୟ ଆଗରୁ। ଆଉ ବର୍ତ୍ତମାନ ଯୋଉ ଉତ୍କେଲା ଏୟାରପୋର୍ଟ ଅଛି, ତାର ଭିତ୍ତିଭୂମି ଯାଞ୍ଚ କରୁଛନ୍ତି। ଯୋଉ ଭଳିଆ ଆମେ ପୂର୍ବରୁ ବି କହି ରଖୁଛୁ କି କହୁଥିଲୁ କି ଯୋଉ କି ପ୍ରଥମ ପର୍ଯ୍ୟାୟରେ 13 କୋଟି ଆଉ ସେକେଣ୍ଡ ପର୍ଯ୍ୟାୟରେ ଯୋଉ 43 କୋଟି ପୂର୍ତ୍ତ ବିଭାଗ ଦ୍ଵାରା ଯୋଉ ନିର୍ମାଣ କାମ ବର୍ତ୍ତମାନ ବି ଚାଲିଛି। କିନ୍ତୁ 13 କୋଟି ଟଙ୍କା ଯୋଉ ବିନିଯୋଗରେ ରନୱେ, ଫୁଟବ୍ରିଜ ସବୁ ରେଡି ହେଇଛି, ତାର ତର୍ଜମା ଚାଲିଛି। ଯଦି ଏହା ମାନେ ତର୍ଜମାରେ ଠିକ ରିପୋର୍ଟ ଦେଲେ, ଡିଜିସିଏ ଦେଲେ, ଏପ୍ରିଲ 1ରୁ ଯୋଉ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ସ୍ୱପ୍ନ ଅଛି ତା ସାକାର ହେବ ଆଉ କଳାହାଣ୍ଡି ବୋଲି ଗୋଟେ ଅଞ୍ଚଳରୁ ଗୋଟେ ଉଡାନ ଭରିବ। ଉତ୍କେଲା ଏୟାରଷ୍ଟ୍ରିପ ରୁ ଦିଟା ମାନେ ଯୋଉ କି ଏୟାରକ୍ରାଫ୍ଟ ଉଡିବ, ଗୋଟେ ରାୟପୁରକୁ ଆଉ ଗୋଟେ ଭୁବନେଶ୍ୱରକୁ। ଶକ୍ତି।
ଚିତ୍ତରଞ୍ଜନ, ଯେଉଁ ଅନୁଧ୍ୟାନ କରିଛନ୍ତି ଟିମ୍, ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଅନୁଧ୍ୟାନ କଲେଣି ଏବଂ ଯେଉଁ କାର୍ଯ୍ୟ ସବୁ ହୋଇଛି, ବିମାନ ବନ୍ଦର ଯେଉଁ କାମ, ଆନୁଷଙ୍ଗିକ ବ୍ୟବସ୍ଥା, ତାକୁ କେମିତି ଦେଖୁଛନ୍ତି? ସେ ସବୁ ବ୍ୟବସ୍ଥାକୁ ନେଇ କ'ଣ ଲାଗୁଛି ଯେ 1 ତାରିଖରୁ ବିମାନ ସେବା ଆରମ୍ଭ ହୋଇପାରେ?
ହଁ, ନିଶ୍ଚିତ ଭାବରେ ଆମେ ଯୋଉ ଭଳିଆ କଥା ହଉଥିଲୁ କି ଏୟାରପୋର୍ଟ ଅଥରିଟି ସାଙ୍ଗରେ ବି କଥାବାର୍ତ୍ତା ହଉଥିଲୁ, ତ ବର୍ତ୍ତମାନ ଯୋଉ ତର୍ଜମାଟା ଚାଲିଛି, ରନୱେ ମାନେ ରନୱେ କୁ ମାନେ ଅନୁଧ୍ୟାନ କରୁଛନ୍ତି। ଆଉ ଯୋଉ କି ସେ ଗୋଟେ ସ୍ପେଶାଲ ବିମାନ ଯୋଗେ ଆସିଲେ ଆଉ ଆସିଲା ପରେ ତାଙ୍କ ଟିମ୍ ଏବଂ କେୟାରଟେକର ମାନଙ୍କ ଦ୍ଵାରା ପୁରା ତନଖି ତନଖି ଦେଖୁଛନ୍ତି, ଯୋଉ କି ପୂର୍ତ୍ତ ବିଭାଗର ଅଫିସର ଗୁଡାକ ଅଛନ୍ତି ଏବଂ ଆମର ଉପଜିଲ୍ଲାପାଳ ଭବାନୀପାଟଣା ମଧ୍ୟ ଅଛନ୍ତି। ଆଉ ବର୍ତ୍ତମାନ ତର୍ଜମା କାମ ଚାଲି ରହିଛି। ଆଉ ଯୋଉ ଭଳିଆ ଆମେ ଦେଖନ୍ତୁ, ଟର୍ମିନାଲର ପ୍ରଥମ ଗେଟ ରେ ଅଛୁ, ମୁଁ ସିଧାସଳଖ କହିବି, ଦେଖେଇବେ, ଟର୍ମିନାଲ ଗେଟ ରେ ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ପୁରା କଡାକଡି କରିଦିଆଗଲାଣି। ଆଉ ଉତ୍କେଲା ଏୟାରପୋର୍ଟ କୁ ସବୁ ଆଡୁ ମାନେ ସିକ୍ୟୁରିଟି ସିଷ୍ଟମ ପୁରା ବଢେଇ ଦିଆଗଲାଣି। ଆଉ ଯୋଉ ଭଳିଆ ଦେଖାଯାଉଛି କି ପୁରା ଯାଞ୍ଚ ପ୍ରକ୍ରିୟା ପୁରା ଆରମ୍ଭ ସରିଗଲାଣି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତ, ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ବିଶି ଥିଲେ, ଆମକୁ ଉତ୍କେଲା ଏୟାର ଷ୍ଟ୍ରିପ୍ରୁ ସିଧା ଚିତ୍ର ଦେଖାଉଥିଲେ। ଡିଜିସିଏର ଟିମ୍ ପହଞ୍ଚିଛନ୍ତି, ଅନୁଧ୍ୟାନ କରୁଛନ୍ତି।